ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ଯେପରି ଭାବରେ ଜୟ ବିଜୟ ହେଉଛନ୍ତି ଦ୍ୱାରପାଳ, କାହିଁକିନା ମନ୍ଦିର ଭିତରେ ସେଭଳି ଭାବରେ ରଥ, ତିନୋଟି ରଥ, ତିନୋଟି ରଥରେ ନିଶ୍ଚିତ ଭାବରେ ଦ୍ୱାରପାଳ ଥିବେ। କେଉଁ ରଥରେ କେଉଁ ଦ୍ୱାରପାଳ ନିଶ୍ଚିତ ଭାବରେ ତାହା ଜାଣିବା ଦରକାର। ଯେପରି ଭାବରେ ଦ୍ୱାରପାଳ ବିନା ପୂଜା ମଧ୍ୟ ହୁଏନି, କାହିଁକିନା ରଥଯାତ୍ରା ଉପରେ, ରଥ ଉପରେ ମହାପ୍ରଭୁଙ୍କର ପୂଜା ହେବ, ଦ୍ୱାରପାଳ ପୂଜା ହେବ। ଦ୍ୱାରପାଳ ନ ରହିଲେ କିପରି ଭାବରେ ଦ୍ୱାରର ସୁରକ୍ଷା କେମିତି ହେବ? ମହାପ୍ରଭୁଙ୍କର ସବୁ ଦେଖିବେ, ସବୁ ରଥରେ ଚାରି ଚାରୋଟି ଦ୍ୱାର, କିନ୍ତୁ ଦ୍ୱାରପାଳ ଦୁଇଟି। ଆପଣ ଦେଖିବେ କ'ଣ ନା ଯେପରି ଭାବରେ ମହାପ୍ରଭୁଙ୍କର ଅର୍ଥାତ୍ କାଳିଆ ସାନ୍ତଙ୍କର ନନ୍ଦିଘୋଷ ରଥର ସାରଥୀ ଯେପରି ଭାବରେ ଅଛନ୍ତି, ସେଭଳି ଭାବରେ ଦ୍ୱାରପାଳ ହେଉଛନ୍ତି କିଏ ନା ଜୟ ଆଉ ବିଜୟ। ସେଭଳି ଭାବରେ ଦେବଦଳନ ବା ଦେବୀ ଦଳନ ରଥରେ ଦେଖିବେ, ତା ଦେହରେ ମଧ୍ୟ ଦୁଇଟି ସେଭଳି ଭାବରେ ଦ୍ୱାରପାଳ ଅଛନ୍ତି। କିଏ ନା ଯେହେତୁ ନାରୀ, ନାରୀଙ୍କୁ ମଧ୍ୟ ନାରୀ ଜଗିବେ। ସେଥି।